ଅଭିଯୋଗ, କଟକର ଜଣେ ଯୁବତୀଙ୍କ ସହ ବନ୍ଧୁତା କରି ନିଜକୁ ଆୟକର ବିଭାଗ ଅଧିକାରୀ କହି ଠକିଦେଲେ ଯୁବକ। 1.5 ଲକ୍ଷ ଟଙ୍କାର ସୁନା ଠକେଇ ଅଭିଯୋଗ ଆଣିଛନ୍ତି ଯୁବତୀ। ଠକେଇ ଅଭିଯୋଗରେ କଟକର ସୁଧାଂଶୁ ବେହେରା ଗିରଫ ହୋଇଛନ୍ତି। ସୁଧାଂଶୁକୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ସୁଧାଂଶୁ ଏକାଧିକ ଯୁବତୀଙ୍କୁ ଠକେଇ କରିଥିବା ଜଣାପଡ଼ିଛି। ମ୍ୟାଟ୍ରିମୋନିଆଲ ସାଇଟ୍ରେ ବିବାହ ପ୍ରସ୍ତାବ ଦେଇ ଠକେଇ ଅଭିଯୋଗ ହୋଇଛି। ଜଣେ ଯୁବକଙ୍କ ନାଁରେ 1.5 ଲକ୍ଷ ଟଙ୍କାର ସୁନା ଠକେଇ ଅଭିଯୋଗ ଆଣିଛନ୍ତି କଟକର ଜଣେ ଯୁବତୀ। ଠକେଇ ଅଭିଯୋଗରେ କଟକର ସୁଧାଂଶୁ ବେହେରାଙ୍କୁ ଗିରଫ କରାଯାଇଛି। କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ତାଙ୍କୁ ଗିରଫ କରିଛି ଏବଂ ସୁଧାଂଶୁ ଏକାଧିକ ଯୁବତୀଙ୍କୁ ଠକେଇ କରିଥିବା ଜଣାପଡ଼ିଛି।
ଜୀବନସାଥୀ.କମ୍ରେ ବନ୍ଧୁତା ଏବଂ ତାପରେ ବିବାହ ପ୍ରସ୍ତାବ ଏବଂ ସେ ବିବାହ ପ୍ରସ୍ତାବକୁ ନେଇକି ଠକେଇ, ସିଧାସଳଖ ଅଭିଯୋଗ କରିଛନ୍ତି କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଜଣେ ଯୁବତୀ। ଆଲୋଚନା କରିବା ଭିକ୍ଟିମଙ୍କ ସହିତ, ତାଙ୍କ ନାଁ ପରିଚୟ ଆମେ ଗୋପନ ରଖୁଛୁ। ମ୍ୟାଡାମ, ଆମ ଦର୍ଶକମାନଙ୍କୁ କହିବେ କୋଉଭଳି ଭାବରେ ସୁଧାଂଶୁ ବେହେରା ଆପଣଙ୍କୁ ଠକେଇ କଲା ଏବଂ କେମିତି ଠକେଇ କଲା?
ଫାର୍ଷ୍ଟ ତ ଜୀବନସାଥୀ.କମ୍ରେ କଥା ହେଇଥିଲୁ। ତାପରେ ସେ ନମ୍ବର କଲ୍ କରିଥିଲେ ମୋତେ। କଲ୍ କରିକି କଥା ହେଲେ, ଏମିତି କହିଲେ, ମୁଁ ଇନକମ୍ ଟ୍ୟାକ୍ସରେ ଜବ୍ କରିଛି, ଆମ ଘର କଟକରେ, ମୋ ବାବା ଅଛନ୍ତି, ମୋ ଭାଇ ଅଛନ୍ତି, ମୋ ମା ମରିଯାଇଛନ୍ତି, ଆଉ ଏସେ ଆମର ଦେଖାହେବ। ତାପରେ କେବେ କୁହ ଦେଖାହେବ, ଦେଖା କରିବାକୁ କହିଲା। ଗୋଟେ ଥର ଦେଖା ହେଇଛି। ତାପରେ ତ ମୁଁ ବ୍ୟାଙ୍କ ଯାଉଥିଲି ଯେଉଁ ଟାଇମ୍ରେ ଦେଖା କରିବାକୁ ଯାଇଥିଲି, ତ ସେ କହିଲେ, କାହିଁକି ଯାଉଛ? ମୁଁ କହିଲି, ଯାଉଛି, ମୋର ଗୋଲ୍ଡ ଲୋନ୍ କରିବାର ଅଛି, ଲୋନ୍ କରିବାକୁ ଯାଉଛି। ସେ କହିଲେ, ଲୋନ୍ କାହିଁକି କରିବ? ମୁଁ ଦେଇଦେବି ପେମେଣ୍ଟ, ମୋତେ ଗୋଲ୍ଡ ଦେଇଦିଅ, ମୋ ପାଖରେ ଥାଉ, ତୁମେ ପେମେଣ୍ଟ ଯେବେ ହେବ ତୁମେ ଦେଲେ ମୁଁ ଗୋଲ୍ଡ ରିଟର୍ନ କରିଦେବି। ତ ସେଇଥିପାଇଁ ମୁଁ ତାଙ୍କୁ ଦେଇଥିଲି, କିନ୍ତୁ ସେ ଜିନିଷ ନେଇକି ଫେରାର ହେଇଗଲେ।
କେତେ ସୁନା ନେଲେ ଏବଂ ତାପରେ କ'ଣ ସବୁ ହେଲା?
ଗୋଲ୍ଡ ତ ରହିବ ଦୁଇଟା ଗୋଲ୍ଡ ଚେନ୍ ରହୁଛି, ଇୟରିଂ, ରିଙ୍ଗ ଦୁଇଟା, ଲକେଟ୍ ଆଉ କାନଫୁଲ, ଏତିକି। ତ ସେ ନେଲା ପରେ ନେଇକି ତ ଫେରାର ହେଇଗଲା। ତାପରେ କଲ୍ ଲଗେଇଲି, ଆଉ ଲାଗିଲାନି, ଫୋନ୍ ସୁଇଚ୍ ଅଫ୍ ହେଇଗଲା, ଆଉ ଲାଗିଲାନି। ତାପରେ ଆଉ ଗୋଟେ ନମ୍ବରରୁ 2 ଦିନ ପରେ କଲ୍ ଆସିଲା କି ସେ ବ୍ଲାକମେଲିଂ କଲେ।
କଥା ଯାହା ଜଣାପଡ଼ିଛି, ତଦନ୍ତରୁ ସାମ୍ନାକୁ ଆସିଛି, ଆପଣ ନୁହନ୍ତି, ଆପଣ ଭଳିଆ ଏକାଧିକ ଲୋକଙ୍କୁ ସେ ଠକେଇ କରିଛନ୍ତି ଏବଂ ବିଭିନ୍ନ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ବାସ୍ତବିକ କେତେ ଭିକ୍ଟିମ୍ ଆପଣ ନଜର ଅଛନ୍ତି ଏମିତି ଠକେଇର ଶିକାର ହୋଇଛନ୍ତି?
ଏମିତି ତ ବହୁତ ଅଛନ୍ତି, ବହୁତ ଜଣ ଅଛନ୍ତି। ଆମେ ଜାଣିବାକୁ ପାଇଲି, ଇନଭେଷ୍ଟିଗେସନ ପରେ ଜାଣିବାକୁ ପାଇଲି ବହୁତ ଜଣଙ୍କ ସହ ସେମିତି କରିଛି। ଯେହେତୁ ତାଙ୍କର ପ୍ରାଇଭେଟ୍ ଭିଡ଼ିଓ ରଖିଦେଇଛି, ତ ସେମାନେ କିଛି କରିପାରୁନାହାନ୍ତି, ସେମାନେ ଡରି ଯାଉଛନ୍ତି। ତ ମୋର ନାହିଁ ବୋଲି ତ ମୁଁ ଆସିକି ଏଫଆଇଆର୍ ଦେଲି।
ଆପଣଙ୍କୁ ସେ ପରିଚୟ କ'ଣ ଦେଇଥିଲେ ନିଜକୁ ଏବଂ ଅନ୍ୟ ଯୋଉ ଠକେଇ ଯୋଉ ଝିଅମାନେ, ସେମାନଙ୍କୁ କ'ଣ କ'ଣ ସବୁ ପରିଚୟ ଦେଇଥିଲା? କୁହାଯାଉଛି ଇନକମ୍ ଟ୍ୟାକ୍ସ ଅଫିସର ଏବଂ ପୋଲିସ ଅଫିସର।
ମୋତେ ତ କହିଥିଲେ ମୁଁ ଇନକମ୍ ଟ୍ୟାକ୍ସ ଅଫିସର ବୋଲି। ଆଉ କାହାକୁ କ'ଣ କହିଥିଲେ ସେଇଟା ଏତେ ମୁଁ ଜାଣିନି, କିନ୍ତୁ ମୋତେ କହିଥିଲେ ମୁଁ ଇନକମ୍ ଟ୍ୟାକ୍ସରେ ଜବ୍ କରିଛି ବୋଲି ଭୁବନେଶ୍ୱରରେ।
ତେଣୁ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ଅଭିଯୁକ୍ତ ଗିରଫ ହେଲା, କୋଉଭଳି ଶାସ୍ତି ଦରକାର ବା କ'ଣ ଚାହୁଁଛନ୍ତି?
ତାକୁ ତ ପୁରା ମତଲବ କଡ଼ାରୁ କଡ଼ା ନିୟମ ତାଙ୍କୁ ଶାସ୍ତି ଦିଆଯାଉ। ଆଉ ମୁଁ ବି ଚାହୁଁଛି ଯଦି ପୋଲିସ ଇନକ୍ୱାରି କରନ୍ତି, ଦେନ୍ ଆଉ ବି ବହୁତ ଜିନିଷ ବାହାରିବ, ବାହାରିଲେ ସେମାନେ ଯାହା କରିବେ ଆଉ।
ସୁଧାଂଶୁ ବେହେରା ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛି ଏବଂ ପୋଲିସ ତାକୁ ଗିରଫ କରିକି କୋର୍ଟ ଚାଲାଣ କରିବାକୁ ଯାଉଛି। ତେଣୁ ଶୁଣୁଥିଲେ ଜଣେ ପୀଡ଼ିତାଙ୍କର ବୟାନ, କୋଉଭଳି ଭାବେ ତାଙ୍କୁ ସେ ବ୍ଲାକମେଲ କରିଛି। ତେବେ ଗୋଟିଏ ଭିକ୍ଟିମ୍ ନୁହନ୍ତି, ଗୋଟିଏ ପୀଡ଼ିତା ନୁହନ୍ତି, ପୀଡ଼ିତାଙ୍କ ସଂଖ୍ୟା ବହୁତ ଅଧିକା ଅଛି। ତେଣୁ ସଠିକ ତଦନ୍ତ ହେଲେ ପୁରା ଘଟଣା ସାମ୍ନାକୁ ଆସିବ ଏବଂ
ସେଥିରେ ଆମେ ଆଇଓ ଯିଏ ଆମର ଯେଉଁ ଆମର କୋର୍ଟ ଅଛି, ଏସ୍ଡିଜେଏମ୍ଙ୍କ କୋର୍ଟରେ ସେମାନେ ତାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ବା ଯେଉଁ ଜାମିନ ବିହୀନ ପରୱାନା ଯେଉଁ ପାଇଁ ଆବେଦନ କରିଛୁ ଏବଂ ଆବେଦନ କରାଯାଇଛି। ଆବେଦନ ପରେ ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ସେ ଫେରାର ଅଛନ୍ତି, ତେଣୁ ତାଙ୍କର ଗିରଫଦାରୀ ପାଇଁ ପୋଲିସ ବିଭିନ୍ନ ଜାଗାରେ ଚଢ଼ଉ କରିଥିଲା ଏବଂ ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେଣୁ ଏନ୍ବିଡବ୍ଲ୍ୟୁ ଆଣିସାରିଲା ପରେ ତାପରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ଯାହା ଅଛି, ସେଥିପାଇଁ ଏନ୍ବିଡବ୍ଲ୍ୟୁ ଆବଶ୍ୟକତା ଅଛି। ଏନ୍ବିଡବ୍ଲ୍ୟୁ ଇସ୍ୟୁ ହେଲା ପରେ ପୁଣି ପରବର୍ତ୍ତୀ ଆଇନଗତ ପଦକ୍ଷେପ ଆମେ ଗ୍ରହଣ କରିବୁ। ସେଥିପାଇଁ ଏନ୍ବିଡବ୍ଲ୍ୟୁ ପ୍ରେୟାର କରିବା ପାଇଁ ଆବଶ୍ୟକତା ଦରକାର ଥିଲା। ନା, ସେ ବିଷୟ ବର୍ତ୍ତମାନ ତ ତଦନ୍ତ ଚାଲିଛି। ସେ ବିଷୟରେ ଯାହା ଯଦି ଆସିବ, ତାହେଲେ ସେଇ ଅନୁସାରେ ଆମେ ତାଙ୍କ ବିରୁଦ୍ଧରେ ପୁଣି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପାର୍ବଣ ଋତୁରେ ଖସିଲା ସୁନା ଦର। 53,000 ତଳକୁ ଖସିଲା 22 କ୍ୟାରେଟ ସୁନାର ରେଟ୍। 60,000 ତଳକୁ ଖସିଲା 24 କ୍ୟାରେଟର ସୁନାର ରେଟ୍। ସପ୍ତାହକ ମଧ୍ୟରେ ଭରି 2000 ଟଙ୍କା ଖସିଲାଣି। 22 କ୍ୟାରେଟ ସୁନା 10 ଗ୍ରାମକୁ 52,080 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ରେଟ୍ 10 ଗ୍ରାମକୁ 59,070 ଟଙ୍କା ଅଛି। ଖୁସି ଖବର ଗ୍ରାହକମାନଙ୍କ ପାଇଁ, ପାର୍ବଣ ଋତୁରେ ସୁନା ଦରରେ ହ୍ରାସ ନଜରକୁ ଆସିଛି। 53,000 ତଳକୁ ଖସିଲା 22 କ୍ୟାରେଟ ସୁନା, 60,000 ତଳକୁ ଖସିଛି 24 କ୍ୟାରେଟ ସୁନାର ରେଟ୍। ସପ୍ତାହକ ମଧ୍ୟରେ ଭରି 2000 ଟଙ୍କା ଖସିଲାଣି। 22 କ୍ୟାରେଟ ସୁନା 10 ଗ୍ରାମକୁ 52,080 ଟଙ୍କା ଥିବା ବେଳେ ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 59,070 ଟଙ୍କା ଅଛି। ଯେମିତି ଭାବରେ ହୁ ହୁ ହୋଇ ସୁନା ଗହଣା ଦର ବୃଦ୍ଧି ହୋଇଯାଇଥିଲା, ତା ପରବର୍ତ୍ତୀ ସମୟରେ ଗ୍ରାହକଙ୍କ ପାଇଁ ଗୋଟେ ଭାଳେଣି ପଡ଼ିଯାଇଥିଲା ଏବଂ ଆଗକୁ ଯେହେତୁ ପାର୍ବଣ ଋତୁ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଧନତେରାସ ଆସିବ, ତା ପୂର୍ବରୁ ଯେମିତି ଭାବରେ ଦର ହ୍ରାସ ଘଟିଛି, ତାକୁ ନେଇ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ପାର୍ବଣ ଋତୁରେ ଖସିଲା ସୁନା ଦର। 53,000 ତଳକୁ ଖସିଛି 22 କ୍ୟାରେଟ ସୁନାର ରେଟ୍। 60,000 ତଳକୁ ଖସିଛି 24 କ୍ୟାରେଟ ସୁନା। ସପ୍ତାହକ ମଧ୍ୟରେ ଭରି 2000 ଟଙ୍କା ଖସିଲାଣି। 22 କ୍ୟାରେଟ ସୁନାର ରେଟ୍ 10 ଗ୍ରାମକୁ 52,080 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନାର ରେଟ୍ 10 ଗ୍ରାମକୁ 59,070 ଟଙ୍କା ଅଛି ଏବଂ 60,000 ତଳକୁ ଖସିସାରିଛି 24 କ୍ୟାରେଟ ସୁନା। ଯେଉଁମାନେ ସୁନା କିଣିବାକୁ ଆଗ୍ରହୀ ଥିଲେ, ପୂର୍ବରୁ ରେଟ୍କୁ ଦେଖି ଟିକେ ସେମାନଙ୍କର ମନ ଉଣା ହେଉଥିଲା, କିନ୍ତୁ ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହେଉ ହେଉ ହିଁ ସୁନା ଦର ହ୍ରାସ ପରିଲକ୍ଷିତ ହୋଇଛି ଏବଂ 53,000 ତଳକୁ ଖସିଛି 22 କ୍ୟାରେଟ ସୁନା, 60,000 ତଳକୁ ଖସିଛି 24 କ୍ୟାରେଟ ସୁନା। ପରବର୍ତ୍ତୀ ଖବରକୁ ଆସିବା। ସିକିମ୍ରେ ଭୟଙ୍କର ସ୍ଥିତି। ଉତ୍ତର ସିକିମ୍ରେ ବାଦଲ ଫଟା ବର୍ଷା। ପ୍ରବଳ ବର୍ଷାରେ ଭାଙ୍ଗିଗଲା ଡ୍ୟାମ୍, ଭାସିଗଲେ 23 ଯବାନ। ପ୍ରବଳ ବର୍ଷା ଫଳରେ ଭାଙ୍ଗିଗଲା ଦୁଇଟି ବଡ଼ ପୋଲ। ମଙ୍ଗନ ଜିଲ୍ଲାର ତିସ୍ତା ନଦୀରେ ହଠାତ୍ ମାଡ଼ି ଆସିଲା ବଡ଼ ବନ୍ୟା, ଯାହାର ପ୍ରଭାବରେ 15ରୁ 20 ଫୁଟ ଉଚ୍ଚର ପାଣି ମାଡ଼ି ଆସିଥିଲା। ଫଳରେ ଯବାନମାନେ ଭାସି ଯାଇଥିଲେ। ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ସେନାର ବାୟୁସେନା ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛି। ସେନାର ବରିଷ୍ଠ ଅଧିକାରୀ ସ୍ଥିତି ଉପରେ ନଜର ରଖିଛନ୍ତି। ସେନାର ଅନେକ ଛାଉଣି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। 20 ଜଣ ଯବାନଙ୍କ ସହ କିଛି ସ୍ଥାନୀୟ ଲୋକ ମଧ୍ୟ ଭାସିଯାଇଥିବା ସୂଚନା ମିଳିଛି। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ପରିସ୍ଥିତିକୁ ନଜର ରଖି ସିକିମ୍, ପଶ୍ଚିମବଙ୍ଗ ଓ ବାଂଲାଦେଶରେ ହାଇ ଆଲର୍ଟ ଜାରି କରାଯାଇଛି।
The property, right? A lot of it has been, as you can see in the IBM area, around about 100 to 150 buildings have been, two floors have been inundated by sludge. And a lot of vehicles also have been damaged. And there is also reports of loss of life as of now. Casualties we are still figuring out. As of now, we are reporting around 20 missing. 20 missing. Army separately, there are some casualties with regards to the army. We are also hearing 23, but we'll have to confirm with the army with regards to this.
ନଦୀରେ ବୁଡ଼ିଗଲା କାର, ଆଉ ଅଳ୍ପକେ ବଞ୍ଚିଗଲା କାରରେ ଥିବା ମହିଳାଙ୍କ ଜୀବନ। କାର ଭିତରୁ କଷ୍ଟମଷ୍ଟେ ଡେଇଁ ପଡ଼ି ଜୀବନ ବଞ୍ଚାଇବାରେ ସେ ସଫଳ ହୋଇଛନ୍ତି। ହେଲେ କାର ସହିତ ବୁଡ଼ିଗଲେ ଡ୍ରାଇଭର। ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଘଟିଛି ଏପରି ଅଭାବନୀୟ ଘଟଣା। ଗତକାଲି ସନ୍ଧ୍ୟାରେ ରାୟଗଡ଼ ସହର ମଧ୍ୟରେ ପ୍ରବାହିତ ହେଉଥିବା କେଲୋ ନଦୀରେ ଗୋଟେ କାର ଭାସି ଯାଉଥିଲା। ଏନେଇକି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଡ୍ରାଇଭର ସହ କାରଟି ନଦୀରେ ଭାସିଯାଇ ନଦୀରେ ବୁଡ଼ିଗଲା ଏବଂ କାରରେ ବସିଥିବା ଜଣେ ମହିଳା ଗାଡ଼ି ଭିତରୁ ପାଣିକୁ ଡେଇଁ ପଡ଼ି ନିଜର ଜୀବନ ରକ୍ଷା କଲେ। ତେବେ କାର ଭିତରେ କେତେ ଜଣ ଥିଲେ, କେଉଁ ପରିସ୍ଥିତିରେ କାର ନଦୀକୁ ଗଲା, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। କାର ଡ୍ରାଇଭର କାର ସହ ଭାସିଯାଇଥିବାରୁ ଡ୍ରାଇଭରର ସୂଚନା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଚକ୍ରଧର ନଗର ପୋଲିସ ଏବଂ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
तब एक प्रत्यक्षदर्शी मिला जिसने बताया कि एक कार था, वो सफ़ेद कलर की कार है जो कि चक्रपथ में पानी के बहाव में बह रही थी, जिसमें पीछे तरफ एक पीछे का गेट खोलकर एक महिला जंप की, जिससे हमने हाथ देकर कुछ देर में बचा लिया। और उस गाड़ी में संभवतः कोई एक और व्यक्ति था जो कि शायद गाड़ी चला रहा था, जो कि पानी के बहाव में अंदर चला गया और गाड़ी सहित डूब जाने की ये बात उसने बताई है। जो यहाँ पर मौके के चश्मदीद रहे, जिसने बताया कि वो महिला किनारे गई निकली, जिसे बोले शांति से बैठ जाइए थोड़ी देर, वो बोली कि मैं ठीक हूँ और चली जाती हूँ बोलकर वो निकली है। इस संबंध में मैंने थाने से भी तस्दीक कराया कि कोई महिला अगर रिपोर्ट दर्ज नहीं कराई या किसी महिला की कोई रिपोर्ट तो नहीं है, तो इस संबंध में थाने में भी कोई जानकारी नहीं है। महिला के संबंध में जानकारी ली जा रही है और जो प्रत्यक्षदर्शी है उससे भी और पूछताछ किया जा रहा है। अब गोताखोर की टीम लगी हुई है, जैसे ही वाहन जो गाड़ी है वो मिलती है तो फिर आगे देखा जाएगा कि उसमें जो कोई सवार था कि नहीं, और था भी तो उसकी स्थिति कैसी, हालत क्या है।
ଯେମିତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ନଦୀରେ ହଠାତ୍ କାର ବୁଡ଼ି ଯାଇଥିଲା ଏବଂ କେଲୋ ନଦୀରେ ଭାସି ଯାଇଥିଲା କାରଟି। ଲୋକମାନେ ଯେତେବେଳକୁ ଦେଖିଥିଲେ, ସେମାନେ କେବଳ ଏତିକି ହିଁ ପୋଲିସକୁ କହିପାରିଥିଲେ କି ଧଳା ରଙ୍ଗର କାରଟି ଭାସି ଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ନଜରକୁ ଆସିଲା କି କାର ଭିତରୁ ଜଣେ ମହିଳା କଷ୍ଟମଷ୍ଟେ ଡେଇଁ ପଡି ନିଜର ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଯିଏ ଅଛନ୍ତି କାର ଡ୍ରାଇଭର, ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। କାର ଡ୍ରାଇଭର ନଦୀ ଭିତରେ କାର ସହିତ ଭାସି ଯାଇଥିବା କଥା କୁହାଯାଉଛି। ଗତକାଲି ସନ୍ଧ୍ୟାରେ ଏ ଘଟଣା ଘଟିଛି ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ଏବଂ ରାୟଗଡ଼ ସହର ମଧ୍ୟରେ ପ୍ରବାହିତ ହେଉଥିବା କେଲୋ ନଦୀରେ ଗୋଟେ କାର ଭାସି ଯାଉଥିଲା। ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ଅଳ୍ପକେ ବଞ୍ଚି ଯାଇଥିଲା ମହିଳାଙ୍କ ଜୀବନ। କିନ୍ତୁ ପ୍ରଶ୍ନ ହେଉଛି, କାର ଭିତରେ କେତେ ଜଣ ଥିଲେ, କେଉଁ ପରିସ୍ଥିତିରେ କାରଟି ନଦୀକୁ ଗଲା, ସେ ନେଇକି ବର୍ତ୍ତମାନ ସ୍ପଷ୍ଟ ସୂଚନା ନାହିଁ। କାର ଡ୍ରାଇଭର କାର ସହିତ ଭାସି ଯାଇଥିବାରୁ ଡ୍ରାଇଭରର ସୂଚନା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦିଗପହଣ୍ଡି ରାଜନୀତିରେ ବଡ଼ ହଲଚଲ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ହାରିଲେ ଦିବଂଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ଯମୁନା ନାୟକ। ଯମୁନା ହେଉଛନ୍ତି ବଙ୍କେଇର ସମିତି ସଭ୍ୟା। ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଯମୁନା ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସପକ୍ଷରେ 14 ଜଣ ସମିତି ସଭ୍ୟ ଥିବାବେଳେ ଯମୁନାଙ୍କ ବିପକ୍ଷରେ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନଥିଲେ। ଫଳରେ ଯମୁନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଦିଗପହଣ୍ଡିରେ ଦୀର୍ଘ ଦିନ ଧରି ରାଜନୈତିକ ଛକାପଞ୍ଝା ଲାଗି ରହିଥିଲା। ପୂର୍ବରୁ ହୋଇଥିବା ନିର୍ବାଚନରେ ଗୋଟିଏ ଗୋଷ୍ଠୀ ଉପସ୍ଥିତ ନ ହେବା ପରେ ନିର୍ବାଚନକୁ ବାତିଲ କରିଦିଆଯାଇଥିଲା। ଏହାପରେ ପୁଣି ଥରେ ନୂଆ ତାରିଖ ଧାର୍ଯ୍ୟ କରାଯାଇଥିଲା। ସେପଟେ ନିର୍ବାଚନକୁ ନେଇ ବିପ୍ଳବ ଏବଂ ବିପିନଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଘଟଣାକୁ ନେଇ ବିପିନଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। ଏହାପରେ ବିପିନଙ୍କ ସମର୍ଥିତ ସମସ୍ତ 14 ଜଣ ସମିତି ସଭ୍ୟଙ୍କୁ ଗ୍ରାମବାସୀ ଗୋଟିଏ ଘରେ ରଖି ଜଗି ରହିଥିଲେ। ଗ୍ରାମବାସୀମାନେ ପାଳି କରି ସମସ୍ତ ସମିତି ସଭ୍ୟଙ୍କୁ ଜଗି ରହିଥିଲେ। 3 ମାସ ତଳେ ବ୍ଲକ ଅଧ୍ୟକ୍ଷା ସୁନୀତା ସେଠୀଙ୍କର ମୃତ୍ୟୁ ହୋଇଥିଲା। ଦିଗପହଣ୍ଡି ବ୍ଲକରେ ରହିଛି 25ଟି ପଞ୍ଚାୟତ। 25ଟି ପଞ୍ଚାୟତର ସମିତି ମଧ୍ୟରୁ ଜଣେ ବର୍ତ୍ତମାନ ଜେଲରେ ଅଛନ୍ତି। ଆଜି 24 ଜଣ ଅଧ୍ୟକ୍ଷଙ୍କୁ ନେଇ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହୋଇଥିଲା। ତେବେ ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ 13ଟି ଆସନ ଆବଶ୍ୟକତା ଥିବାବେଳେ ବିପିନ ପ୍ରଧାନଙ୍କ ଗୋଷ୍ଠୀରେ 14 ଜଣ ସମିତି ସଭ୍ୟ ଅଛନ୍ତି। ବିପ୍ଳବ ପାତ୍ରଙ୍କ ଗୋଷ୍ଠୀରେ ଅଛନ୍ତି 10 ଜଣ ସମିତି ସଭ୍ୟ।
ଆମେ ସମସ୍ତ ବିଜେଡି ନୁହେଁ, ଆମ ଲୋକଙ୍କୁ ନେଇକିରି ଆମେ ଚଳିବୁ ଆଗାମୀ ଦିନ ଆଜ୍ଞା।
ଏତେ ଦିନ ହେଲା ଲୋକମାନେ ଜଗିକି ରହୁଥିଲେ, ସେମାନଙ୍କୁ ଶ୍ରେୟ ଦେବେ କି ବିଜୟର?
ନିଶ୍ଚୟ, ସେମାନଙ୍କର ଲାଗି ଆଜି ବିଜୟ। ସେ ସମସ୍ତେ ଏକ ହେଇକିରି ଯେଉଁ 14 ଜଣଙ୍କୁ ସେବା କଲେ, ସେମାନଙ୍କର ରାତିରେ ଜଗିଲେ, ସେମାନଙ୍କୁ ଖାଇବା ଦେଲେ, ସେମାନଙ୍କର ସମସ୍ତ ସୁବିଧା ଅସୁବିଧା ବୁଝିଲେ, ତାର ଶ୍ରେୟ ସେମାନେ ନେବେ। 25 ପଞ୍ଚାୟତ ଲୋକ ଏ ଶ୍ରେୟ ନେବେ। ଆମ ମୁଖ୍ୟ ଲକ୍ଷ୍ୟ ହେଲା ଆମର ଉନ୍ନତି ରହିବ, ଆମେ ଲୋକଙ୍କର ସେବା କରିବୁ, ତାଙ୍କୁ ଭତ୍ତା ନ ମିଳିଲା ନା ନାହିଁ, ଅନ୍ୟାନ୍ୟ ଯାହା ସବୁ ମୁଖ୍ୟମନ୍ତ୍ରୀଙ୍କର ସ୍କିମ୍ ଅଛି, ସେ ସ୍କିମ୍ କେମିତି ପହଞ୍ଚିବ ସେ କଥା ଆମେ ଦେଖିବୁ।
ଆମର ଜୟ ହେଲା। ଆପଣମାନେ ଦେଖୁଥିବେ ଲୋକମାନଙ୍କର କେତେ ଭଲ ପାଇବା, ଲୋକମାନଙ୍କର ସ୍ନେହ, ଲୋକମାନଙ୍କ ବିପିନ ପ୍ରଧାନ ପ୍ରତି କେତେ ଆଶୀର୍ବାଦ ଆପଣମାନେ ଦେଖୁଛନ୍ତି। ଏ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସ୍ନେହ, ଲୋକମାନଙ୍କର ଶ୍ରଦ୍ଧା, ଆଶୀର୍ବାଦ ବିପିନ ପ୍ରଧାନ ବା ତା କ୍ୟାଣ୍ଡିଡେଟକୁ ଆମର ଯମୁନା ନାୟକକୁ ଏ ନିର୍ବାଚନ ଉପନିର୍ବାଚନରେ ଚେୟାରମ୍ୟାନ ଭାବେ ବିଜୟୀ କରାହେବ।
31 ତାରିଖରେ ଆମର ଯେଉଁ ନିର୍ବାଚନଟାକୁ ବାତିଲ କଲେ, ଆଜି ବହୁତ ଖୁସି ଲାଗୁଛି। ଫେର ସେ ଆମର ଭୋଟ ହେଇଛି, ଧର୍ମର ହିଁ ଜୟ ହେଇଛି। ବହୁତ ଖୁସି, ଖୁସିର ସୀମା ନା, ଆଜି ବହୁତ ଖୁସି।
ଦୀର୍ଘ ଦେଢ଼ ମାସ ହେଲା ଆମେ ଯେଉଁ ପରିଶ୍ରମ କରିଥିଲୁ, ଅପେକ୍ଷା କରି ରହିଥିଲୁ, ଅପେକ୍ଷାର ଫଳ ଏତେ ମିଠା ବୋଲି।